ଯୋଜନା ଅଧୀନରେ ସୈନିକମାନଙ୍କୁ କେବଳ 4 ବର୍ଷ ପାଇଁ ନିଯୁକ୍ତି ଦିଆଯାଇଥିଲା। ଆଉ ଚଳିତ ବର୍ଷ ପ୍ରଥମ ବ୍ୟାଚ୍ ଏହାର 4 ବର୍ଷର କାର୍ଯ୍ୟକାଳ ପୂରଣ କରିବାକୁ ଯାଉଥିବାରୁ ତିନୋଟି ସଶସ୍ତ୍ର ବାହିନୀରେ ଅଗ୍ନିବୀରଙ୍କ ସ୍ଥାୟୀ ନିଯୁକ୍ତି ବୃଦ୍ଧି କରିବା ସମ୍ପର୍କରେ ଆଲୋଚନା ତୀବ୍ର ହୋଇଛି। ତେବେ ବର୍ତ୍ତମାନ ନିୟମାବଳୀ ଅଗ୍ନିବୀରଙ୍କ 4 ବର୍ଷର କାର୍ଯ୍ୟକାଳ ସମାପ୍ତ ହେବା ପରେ ସର୍ବାଧିକ 24%ଙ୍କୁ ନିୟମିତ ସୈନିକ ଭାବରେ ରଖିବା ପାଇଁ ଅନୁମତି ଦିଏ। କିନ୍ତୁ ଚର୍ଚ୍ଚା ହେଉଛି, ଭାରତୀୟ ନୌସେନା ପ୍ରାୟ 75% ଅଗ୍ନିବୀରଙ୍କୁ ରଖିବାର ପ୍ରସ୍ତାବ ଦେଇପାରେ। ସେନା ଏବଂ ବାୟୁସେନା ମଧ୍ୟ ବର୍ତ୍ତମାନର 25% ସଂରକ୍ଷଣ ସୀମାକୁ ପ୍ରାୟ 50%କୁ ବୃଦ୍ଧି କରିବାକୁ ଚେଷ୍ଟା କରିପାରନ୍ତି। ତଥାପି ସରକାରୀ ସଂରକ୍ଷଣ ସୀମା ବର୍ତ୍ତମାନ ପାଇଁ 25% ରହିଛି। ତେବେ ଅଗ୍ନିବୀରମାନଙ୍କୁ ସେମାନଙ୍କର ପ୍ରାରମ୍ଭିକ 4 ବର୍ଷର କାର୍ଯ୍ୟକାଳ ସମାପ୍ତ କରିବା ପରେ ସେବାରୁ ବହିଷ୍କାର କରାଯିବ। ଆଉ ପରବର୍ତ୍ତୀ ସମୟରେ ଯେଉଁମାନେ ସେମାନଙ୍କର ସେବା ଜାରି ରଖିବାକୁ ଚାହାନ୍ତି, ସେମାନଙ୍କୁ ଯୋଗ୍ୟତା ଆଧାରରେ ଚୟନ କରାଯିବ ଏବଂ ନିୟମିତ ସୈନିକ ଭାବରେ ପୁନଃ ତାଲିକାଭୁକ୍ତ କରାଯିବ। ତେବେ ଏବେ କେବଳ ସେନାରେ ପ୍ରାୟ 70,000 ଅଗ୍ନିବୀର ତାଲିମ ନେଉଥିଲେ। ତେବେ ଆଗାମୀ ତାଲିମ ବର୍ଷ ପାଇଁ ପ୍ରାୟ 90,000 ଖାଲି ପଦବୀ ଘୋଷଣା କରାଯିବ ବୋଲି ଆଶା କରାଯାଉଛି। ମହାସାଗର ଅଞ୍ଚଳରେ ଭୟଙ୍କର ତାଣ୍ଡବ ରଚିଛି ସୁପର ଟାଇଫୁନ୍ ବାଭି। ଘଣ୍ଟା ପ୍ରତି ପବନର ବେଗ 290 କିଲୋମିଟର ଆଉ ଝଟକା ପବନର ବେଗ ଘଣ୍ଟା ପ୍ରତି 346 କିଲୋମିଟର ରେକର୍ଡ କରାଯାଇଛି। ଏହା ଆମେରିକାର ଉତ୍ତର ମାରିଆନା ଦ୍ୱୀପପୁଞ୍ଜର ରୋଟା ଦ୍ୱୀପ ନିକଟରେ ସ୍ଥଳଭାଗ ଛୁଇଁଛି।
ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଭୟଙ୍କର ତାଣ୍ଡବ ରଚିଛି ସୁପର ଟାଇଫୁନ୍ ବାଭି। ଘଣ୍ଟା ପ୍ରତି ପବନର ବେଗ 290 କିଲୋମିଟର ଆଉ ଝଟକା ପବନର ବେଗ ଘଣ୍ଟା ପ୍ରତି 346 କିଲୋମିଟର ରେକର୍ଡ କରାଯାଇଛି। ଏହା ଆମେରିକାର ଉତ୍ତର ମାରିଆନା ଦ୍ୱୀପପୁଞ୍ଜର ରୋଟା ଦ୍ୱୀପ ନିକଟରେ ସ୍ଥଳଭାଗ ଛୁଇଁଛି। କାଟେଗୋରୀ 5 ଶ୍ରେଣୀର ଏହି ସୁପର ଟାଇଫୁନ୍ ଗୁଆମକୁ ଛାରଖାର କରିଦେଇଛି। ଟାଇଫୁନ୍ ବାଭି ପ୍ରଭାବରେ ଗୁଆମ, ରୋଟା, ସାଇପାନ ଓ ଟିନିଆନ ଦ୍ୱୀପରେ ଭୟଙ୍କର କ୍ଷୟକ୍ଷତି ହୋଇଛି। ଆଗାମୀ କିଛି ଘଣ୍ଟା ମଧ୍ୟରେ 12ରୁ 20 ଇଞ୍ଚ ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ସତର୍କ କରିଛି। ଏହା ସହିତ ଭୟଙ୍କର ବନ୍ୟା, ଭୂସ୍ଖଳନ ଓ ସମୁଦ୍ର ଜୁଆରର ଆଶଙ୍କା ମଧ୍ୟ ରହିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଗୁଆମ ପ୍ରଶାସନ ବିଭିନ୍ନ ସ୍ଥାନରେ ଜରୁରୀ ଆଶ୍ରୟ କେନ୍ଦ୍ର ଖୋଲିଛି ଏବଂ ଲୋକଙ୍କୁ ଘର ଭିତରେ ରହିବାକୁ ଅନୁରୋଧ କରିଛି। ଉଦ୍ଧାର ଓ ରିଲିଫ ଟିମ୍ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଚଳିତ ବର୍ଷ ଏପ୍ରିଲରେ ସୁପର ଟାଇଫୁନ୍ ସିନଲାକୁ ଏହି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଥିଲା। ସେହି ବିପର୍ଯ୍ୟୟରୁ ଅନେକ ଅଞ୍ଚଳ ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇନଥିବା ବେଳେ ପୁଣି ଥରେ ବାଭିର ମାଡ଼ ଲୋକଙ୍କର ଚିନ୍ତାକୁ ବଢ଼ାଇ ଦେଇଛି। Bureau report, News 18 Odia.